ଜଗନ୍ନାଥ ସଂସ୍କୃତିରୁ ସୃଷ୍ଟି ମା ତାରିଣୀ ବ୍ରତ, ଯାହା ରଥରୁ ବାହୁଡ଼ା ମଧ୍ୟରେ ପାଳିତ ହୋଇଥାଏ। ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ମଙ୍ଗଳବାର ଦିନ ଶ୍ରୀ ଜଗନ୍ନାଥ ସମସ୍ତ ବିପଦରୁ ମୁକ୍ତ ରହିବା ପାଇଁ ପ୍ରଭୁ ମା ତାରିଣୀଙ୍କ ବ୍ରତ କରିଥିଲେ। ତେଣୁ ରଥଯାତ୍ରାଠାରୁ ବାହୁଡ଼ା ମଧ୍ୟରେ ଶ୍ରୀଜୀଉ ମାଉସୀ ମା ମନ୍ଦିରରେ ଥିବା ସମୟରେ ଗତ ମଙ୍ଗଳବାରରେ ଏହି ବ୍ରତକୁ ମହିଳାମାନେ ବିଭିନ୍ନ ଶକ୍ତିପୀଠରେ ତାରିଣୀ ବ୍ରତ ଭାବେ ପାଳନ କରିଥାନ୍ତି। ଏହି ତାରିଣୀ ବ୍ରତ ଅବସରରେ କେନ୍ଦୁଝର ମାଉସୀ ମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ବ୍ରତ ପାଳନ କରି ନିଜ ପରିବାର ପାଇଁ ମଙ୍ଗଳ କାମନା କରିଛନ୍ତି। ଏହି ବ୍ରତକୁ ମଧ୍ୟ ବିପଦା ତାରିଣୀ ବ୍ରତ ବୋଲି କୁହାଯାଇଥାଏ।
ଆଜି ହେଉଛି ସଙ୍କଟ ତାରିଣୀ ବ୍ରତ। ରଥଯାତ୍ରାର ପବିତ୍ର ରଥଯାତ୍ରା ଆରମ୍ଭ କରିକି ଯେଉଁ 9 ଦିନ ରହନ୍ତି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ, ତା ଭିତରେ ଯେଉଁ ମଙ୍ଗଳବାରଟି ପଡ଼ିଥାଏ ସେଇଟା ତାରିଣୀ ସଙ୍କଟ ତାରିଣୀ ବ୍ରତ ହୋଇଥାଏ। ତାର ଇତିହାସ କହୁଛି ଯେ ମା ସେତିକି ବେଳେ ତାରିଣୀ ଯେତେବେଳେ ରଥରେ ଥାଆନ୍ତି, ଇତିହାସ କହୁଛି ଯେ ରାଜା ଯେତେବେଳେ ଯୁଦ୍ଧ କରିକି ଆଣିଥିଲେ ମାଆଙ୍କୁ, ତେଣୁ ସେତେବେଳେ ସେ ରଥରେ ରଖିଥିଲେ, ତେଣୁ ରଥ ତାଙ୍କୁ ବିପଦରୁ ମୁକ୍ତ କରିଥିଲେ। ତେଣୁ ସେଠୁ ବିପଦ ତାରିଣୀ ଆଜି ସଙ୍କଟ ତାରିଣୀ ବିପଦ ତାରିଣୀ ବ୍ରତ ଆଜି କରାଯାଏ। ସେଇ ଯେଉଁ ଦିନ ମଙ୍ଗଳବାର ପଡ଼େ, ସେଇ 9 ଦିନ ଭିତରେ ଯେଉଁ ମଙ୍ଗଳବାରଟି ପଡ଼େ ସେଇଦିନ ସଙ୍କଟ ତାରିଣୀ ବା ବିପଦ ତାରିଣୀ ଆମେ ବ୍ରତ କରିଥାଉ।
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ବିଭିନ୍ନ ପୀଠରେ ଆଜି ତାରିଣୀ ବ୍ରତ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଧ୍ୟରେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ଅବସରରେ କେନ୍ଦୁଝର ପୁରୁଣା ବଜାର ସ୍ଥିତ ମାଉସୀ ମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳା ଆଜି ହାତରେ ଭୋଗଡାଲା ଓ ତାରିଣୀ ବ୍ରତ ଧରି ପୂଜା କରୁଛନ୍ତି। ନିଜର ପରିବାରର ମଙ୍ଗଳ କାମନା ଓ ବିପଦ ମୁକ୍ତ କରିବା ପାଇଁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ମହିଳାମାନେ ମାଙ୍କୁ ସ୍ମରଣ କରି 13ଟି ଗଣ୍ଠି ପକାଇ ପରିବାରର ଶୁଭ କାମନା କରିଥାନ୍ତି।
କେନ୍ଦୁଝର ସହିତ ମା ତାରିଣୀ ଯେତେବେଳେ ରାଜା ଗୋବିନ୍ଦ ଭଞ୍ଜ ଦେବ ଜୟ କରିକି ମା ତାରିଣୀଙ୍କୁ ନେଇକି ଆସିଲେ, ଦୁଃଖରେ ପଡ଼ିଥିଲେ, ସେହି ସମୟରେ ମା ତାରିଣୀ ତାଙ୍କୁ ଉଦ୍ଧାର କରିଥିଲେ। ସେଇ ଅବସରରେ ଆଜି ହେଉଛି ଏକ ପବିତ୍ର ଦିନ, ଯାହାର ନାଁ ହେଉଛି ସଙ୍କଟ ତାରିଣୀ ପୂଜା। ଗୁଣ୍ଡିଚା ଯାତ୍ରା ଠାରୁ ନବମ ବାହୁଡ଼ା ଯାତ୍ରା ମଧ୍ୟରେ ଯେଉଁଦିନ ମଙ୍ଗଳବାର ଦିନ ପଡ଼ିଥାଏ, ସେଇଦିନ ଏଇ ତାରିଣୀ ବ୍ରତଟି ପୂଜା କରାଯାଇଥାଏ। ଲୋକଙ୍କ ମନରେ ବିଶ୍ୱାସ ଅଛି କି ଏଇ ବ୍ରତ କଲେ ସମସ୍ତଙ୍କର ଯାହା ବି ମନସ୍କାମନା ଅଛି ସେଇଟା ପୂର୍ଣ୍ଣ ହୋଇଥାଏ।
ତେବେ ଜଗନ୍ନାଥଙ୍କ ରଥଯାତ୍ରା ସହିତ ଏହି ତାରିଣୀ ବ୍ରତର ମହିମା ଜଡ଼ିତ ରହିଛି। ରଥଯାତ୍ରାରେ ତିନି ଠାକୁର 9 ଦିନ ପାଇଁ ମାଉସୀ ମା ଘରକୁ ଯାଇଥିବା ବେଳେ ପ୍ରଭୁଙ୍କ ମଙ୍ଗଳ କାମନା କରି ମା ଏହି ପୂଜା କରିଥିବା କାରଣରୁ ତାରିଣୀ ପୀଠରେ ଏହି ବ୍ରତକୁ ମହା ଆଡ଼ମ୍ବରରେ ପାଳିତ କରାଯାଏ। ଏହି ଅବସରରେ ମାଙ୍କ ସ୍ନାନ, ମାର୍ଜନା ଓ ଯଥା ରୀତିନୀତିରେ ପୂଜା କରାଯିବା ସହ ମାଙ୍କ ନିକଟରେ ବ୍ରତ ପାଳନ କରାଯାଏ।
ଏଇଟା ହେଲା ବିପଦ ତାରିଣୀ ବ୍ରତ, କେତେକ ରଥ ତାରିଣୀ ବ୍ରତ ମଧ୍ୟ କହିଥାନ୍ତି। ତେଣୁ ମା ତାରିଣୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ଯେଉଁ ତାରିଣୀଙ୍କର ଅପାର ମହିମାରୁ ଭକ୍ତମାନେ ତାରିଣୀ ବ୍ରତ କରିଥାନ୍ତି ଏବଂ ତାଙ୍କର ପୁତ୍ର ପୌତ୍ର ଧନ ଧାନ୍ୟ ବୃଦ୍ଧି ହେବା ପାଇଁ, ସନ୍ତାନ ପାଇବା ପାଇଁ ଏବଂ ଦୀର୍ଘାୟୁ ପ୍ରାପ୍ତି ପାଇଁ ତାରିଣୀ ବ୍ରତ କରିଥାନ୍ତି। ଆମର ଏଇଟା ହେଲା ବିପଦ ତାରିଣୀ ବ୍ରତ। ଏ ବିପଦରୁ ତାରିଣୀ ଉଦ୍ଧାର କରନ୍ତି ବୋଲି ତାଙ୍କୁ ବିପଦ ତାରିଣୀ ବ୍ରତ କରାଯାଏ। ଏଇଟା କେବଳ ରଥରେ ଥିଲାବେଳେ ଠାକୁରାଣୀ ଠାକୁର ରଥରେ ଥିଲାବେଳେ କିମ୍ବା ଆମର ଗୁଣ୍ଡିଚା ମନ୍ଦିରରେ ଥିଲାବେଳେ ଏଇଟା ମଙ୍ଗଳବାର ପଡ଼ିଲେ ଏଇଟା କରାଯାଏ। ମଙ୍ଗଳବାର ପଡ଼ିଲା ମାନେ ଆଉ ରଥ ତାରିଣୀ ବିପଦ ତାରିଣୀ ବ୍ରତ କରାଯାଏ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।